ଟ୍ୱିନ୍ ସିଟିର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବିଭାଗର ଚଢ଼ାଉ। ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି 22ଟି ଟିମ୍। ସୁରତ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ତତ୍ପରତା। କଟକ ନିଆଳିରେ ନିର୍ବାଚନ ପରବର୍ତ୍ତୀ ହିଂସା। ଭୋଟ ନ ଦେବାରୁ ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ଘରେ ପଶି ଆକ୍ରମଣ ଅଭିଯୋଗ। ଜଣେ ମହିଳାଙ୍କ ସମେତ 5 ଆହତ, 3 ଗୁରୁତର, କଟକ ସ୍ଥାନାନ୍ତର। ଆଜି ଜେଇ ଆଡଭାନ୍ସ ପରୀକ୍ଷା। ଦେଶର 1,76,000 ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ଓଡ଼ିଶାରୁ ପରୀକ୍ଷା ଦେଉଛନ୍ତି 3261 ଛାତ୍ରଛାତ୍ରୀ। ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ଦାବିରେ ନୂଆପଡ଼ା କୋମନା ଅଞ୍ଚଳରେ ଅର୍ଥନୈତିକ ଅବରୋଧ। କାଞ୍ଜିବାହାଲ ନିକଟରେ ଲୋକଙ୍କ ରାସ୍ତାରୋକ। 5 ବର୍ଷ ଧରି କାମ ନ ସରୁଥିବାରୁ ଅସନ୍ତୋଷ। ସାରଦା ଚିଟ୍ଫଣ୍ଡ ମାମଲାରେ ବଢ଼ିଲା କୋଲକାତା ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କ ରୁଆ। ସିବିଆଇ ନୋଟିସ୍ ଜାରି, ଆଜି ଗିରଫ ସମ୍ଭାବନା। ଏବଂ 9 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା।